ବହ୍ଲିକ ରାଜ୍ୟର ରାଜା ଇଳ ଶିବଶଙ୍କରଙ୍କର ଶକ୍ତି ପ୍ରଭାବରେ ପୁରୁଷରୁ ନାରୀ ରୂପ ଧାରଣ କରିଛନ୍ତି ଏବଂ ତାଙ୍କର ସମସ୍ତ ଅନୁଚର ବର୍ଗ ମଧ୍ୟ ନାରୀ ରୂପ ଧାରଣ କରିଛନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ରାଜା ଇଳ ପାର୍ବତୀଙ୍କର ଶରଣାପନ୍ନ ହେଇଛନ୍ତି। ପାର୍ବତୀ ଅଭୟ ବର ପ୍ରଦାନ କରି କହିଛନ୍ତି, ହେ ରାଜା ଇଳ, ମୁଁ ତୁମକୁ ଅଧେ ବରଦାନ ଦେଇପାରିବି, ଅର୍ଥାତ୍ ଗୋଟିଏ ମାସ ପୁରୁଷ ଏବଂ ଗୋଟିଏ ମାସ ପାଇଁ ତୁମେ ନାରୀ ରୂପ ହେଇପାରିବ। ରାଜା ଇଳ କହିଲେ, ମା, ସେଇ ବର ପ୍ରଦାନ କରନ୍ତୁ ଯେମିତି ମୁଁ ଗୋଟିଏ ମାସ ପୁରୁଷ ହେବି ଏବଂ ଗୋଟିଏ ମାସ ନାରୀ ହେବି। ଆଦ୍ୟାଶକ୍ତି ଜଗଦମ୍ବା ଜଗଜ୍ଜନନୀ ମା ପାର୍ବତୀଙ୍କର ଅଭୟ ବର ଆଶିଷରୁ ରାଜା ଇଳ ଗୋଟିଏ ମାସ ପାଇଁ ହେଲେ ପୁରୁଷ ଏବଂ ଗୋଟିଏ ମାସ ପାଇଁ ହେଲେ ନାରୀ। ଯେଉଁ ମାସରେ ନାରୀ ରୂପ ହେଲେ, ଗତ ମାସ ପୁରୁଷ ରୂପ ଧାରଣ କରିଥିବା ସମୟର ସମସ୍ତ କଥା ତାଙ୍କର ସ୍ମରଣ ରହିଲା ନାହିଁ। ଏ ହେଉଛି ପାର୍ବତୀଙ୍କ ବରଦାନ। ଆଉ ଏ ନାରୀ ରୂପ ଯେତେବେଳେ ହେଇଥିଲେ, ଏ ନାରୀ ରୂପ ସମୟରେ ଅନୁଚର ବର୍ଗମାନେ ତ ନାରୀ, ସେମାନଙ୍କ ସହିତ ବଣ ଭିତରେ ଭ୍ରମଣ କରୁଛନ୍ତି। ଅପୂର୍ବ ସୁନ୍ଦର ରୂପ ଲାବଣ୍ୟ ଧାରଣ କରିଛନ୍ତି ରାଜା ଇଳ। ନାରୀ ରୂପ ବେଳେ ତାଙ୍କ ନାଁ ହେଇଛି ଇଳା। ଅପୂର୍ବ ରୂପ ଲାବଣ୍ୟ ଧାରଣ କରି ସହଚରୀମାନଙ୍କ ସହିତ ଜଙ୍ଗଲରେ ଭ୍ରମଣ କରୁଛନ୍ତି। ସେ ଜଙ୍ଗଲରେ ଗୋଟିଏ ପୁଷ୍କରିଣୀ ଥିଲା ଆଜ୍ଞା, ଅପୂର୍ବ ଦିବ୍ୟ ପୁଷ୍କରିଣୀ। ସେ ଦିବ୍ୟ ପୁଷ୍କରିଣୀ ନିକଟରେ ସୋମଙ୍କ ପୁତ୍ର ବୁଧ ଆଜ୍ଞା, ଚନ୍ଦ୍ର ବା ସୋମଙ୍କର ଗୋଟିଏ ନାଁ ହେଉଛି ଚନ୍ଦ୍ର। ଯେଉଁ ଚନ୍ଦ୍ର ଗୁରୁପତ୍ନୀ ତାରାଙ୍କ ସହିତ ଅବୈଧ ପ୍ରେମ ସ୍ଥାପନ କରି ପୁତ୍ର ସନ୍ତାନଟି ଜନ୍ମ ଦେଇଥିଲେ, ସେ ପୁତ୍ରର ନାମ ଥିଲା ବୁଧ। ଏଇ ବୁଧ ସେ ପୁଷ୍କରିଣୀ ନିକଟରେ ତପସ୍ୟା କରୁଛନ୍ତି। ଇଳା ସହଚରୀମାନଙ୍କ ସହିତ ପୁଷ୍କରିଣୀରେ ଯାଇ ଜଳକ୍ରୀଡ଼ା କଲେ। ପରସ୍ପର ଭିତରେ ଯେତେବେଳେ ଜଳ ସିଞ୍ଚନ କରି ଜଳକ୍ରୀଡ଼ା କରୁଛନ୍ତି, ତାଙ୍କର ହଟ୍ଟଗୋଳରେ ଇଏ ବୁଦ୍ଧଙ୍କର ତପସ୍ୟା ଭାଙ୍ଗିଗଲା। ବୁଦ୍ଧ ଆଖି ଖୋଲିକି ଚାହିଁଲେ, କହିଲେ କ'ଣ ଏମିତି କିଏ ସ୍ନାନ କରୁଛନ୍ତି ଯେ ଏତେ ଜୋର ଶବ୍ଦ ସୃଷ୍ଟି ହେଉଛି? ବୁଦ୍ଧଙ୍କର ନଜର ପଡ଼ିଗଲା ଆଜ୍ଞା ଇଳାଙ୍କ ଉପରେ। ଇଳାଙ୍କର ଯେଉଁ ଅପରୂପ ରୂପଲାବଣ୍ୟ ଦେଖିକିରି ବୁଦ୍ଧ ଆଉ ତପସ୍ୟା କରିବେ କ'ଣ ଆଜ୍ଞା, ତାଙ୍କ ମନଟା ଲାଖିଗଲା ତାଙ୍କ ରୂପ ସୌନ୍ଦର୍ଯ୍ୟରେ। ଅସମ୍ଭାଳେ ତାଙ୍କ ମନ ଲାଖିଗଲା ମୋହିନୀର ମୁଗ୍ଧାନନେ,
ଓ ମୋହିନୀର ମୁଗ୍ଧାନନେ।
ଲୋହ ଯଥା ଅୟସ୍କାନ୍ତ ମଣି ଶଳାକାର ଆକର୍ଷଣେ,
ଓ ଶଳାକାର ଆକର୍ଷଣେ।
ଅୟସ୍କାନ୍ତ ମଣିର ନାଁ ହେଉଛି ଆଜ୍ଞା ଚୁମ୍ବକ। ଲୁହା ଯେମିତି ଚୁମ୍ବକକୁ ଟାଣେ, ସେମିତି ବୁଦ୍ଧଙ୍କର ମନରୂପକ ଲୁହାଟା ଇଳାରୂପୀ ଅୟସ୍କାନ୍ତମଣି ଚୁମ୍ବକ ସହିତ ଆକର୍ଷିତ ହେଇଗଲା। ବୁଦ୍ଧ ଯେତେବେଳେ ପଚାରିଲେ ସଖୀମାନଙ୍କୁ, କହିଲେ ଇଏ କିଏ? ସଖୀମାନେ କହିଲେ ଆଜ୍ଞା ଇଏ ପା ହେଉଛନ୍ତି ଆମ ବହ୍ଲିକ ରାଜ୍ୟର ରାଜା ଇଳ। ବୁଦ୍ଧ କହିଲେ କ'ଣ ହେଲା, କ'ଣ ହେଲା, ଇଏ କ'ଣ ପୁରୁଷ? ନା ହଁ ଆଜ୍ଞା ପୁରୁଷ। ତାହେଲେ ଇଏ ନାରୀ ରୂପ କେମିତି ହେଇଛନ୍ତି? ନା ଭଗବାନ ଶଙ୍କରଙ୍କର ଶକ୍ତିର ପ୍ରଭାବରେ ଗୋଟିଏ ମାସ ନାରୀ ଆଉ ଗୋଟିଏ ମାସ ପୁରୁଷ। ଆଜ୍ଞା ପ୍ରେମ ହେଉଛି ଗୋଟିଏ ଅନ୍ଧ ବାଟ। ସେ ବାଟର ବାଟ ଯିଏ ହୁଏ ତାକୁ ଆଜ୍ଞା ନା ଦିନ ନା ରାତି, ନା ଭଲ ନା ମନ୍ଦ, ନା ପାପ ନା ପୁଣ୍ୟ, କିଛି ଜଣାପଡ଼େ ନା।